ନମସ୍କାର। ଆଉ ଆପଣମାନଙ୍କ ଭିତରେ ଜଣେ କହିଥିଲେ କି ମାନେ ସୋସାଇଟି ଟିକେ ବୁଲେଇକି ଦେଖନ୍ତୁ, ଦେଖାନ୍ତୁ ଆଣ୍ଟି ବୋଲି। ତ ମୁଁ ଏକା ତ ହେଇପାରିବନି ନା, ଏକା ସବୁ ତ ସୁଟ୍ କରିହେବନି। ତ ଆଜି ଆରୋହୀ ଘରିକା ଆସିଛନ୍ତି, ତ ମୁଁ ଭାବିଲି ଚାଲନ୍ତୁ, ଆପଣଙ୍କୁ ଯେତିକି ପାରିବି ମୁଁ ବୁଲେଇକି ଦେଖେଇଦେବି। ସବୁ ନହେଲେ ବି କିଛିଟା ବୁଲେଇକି ଦେଖେଇଦେବି। ଆଉ ପୁଅ ବୋଉ ଆଜି ଆସିଛନ୍ତି, ସେଥିପାଇଁ। ଆଉ ଚାଲନ୍ତୁ, ଆରୋହୀକୁ ବି ଟିକେ ବୁଲେଇଦେବି ଆଉ ଆପଣମାନଙ୍କୁ ତା ସାଙ୍ଗରେ ଦେଖେଇଦେବି। ପଳିଲାଣି, ତେବେ ଚାଲନ୍ତୁ ଯିବା ଦେଖିବା।
ତ ଏଇଠି ଆମେ ଘରୁ ତଳକୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ଏଇଠି ଗୋଟେ ଗାର୍ଡ଼େନ୍ ଅଛି ଆଉ ସେଇଠି କ୍ରିକେଟ୍ ଆଉ ଫୁଟବଲ୍ ଖେଳନ୍ତି।
ଏଇଟା କଣ ପାର୍କ?
ହଁ, ଏଇଟା ହେଉଛି ପାର୍କ। ପିଲାମାନେ ଖେଳନ୍ତି, ବଡ଼ ବଡ଼ ପିଲାମାନେ ଆସିକି ବି ଟିକେ ଏଇଠି ବସିଲେ ବି ଭଲ ଲାଗିବ ନା।
ଏଠି ଆଉ ଗୋଟେ ସେପଟେ ଅଛି ନା?
ହୁଁ, ସେପଟେ ସେଠି ଛୋଟ ଛୋଟ ପିଲାମାନେ।
ଆଉ ଗୋଟେ ସେପଟେ, ଏଇଟା ଛୋଟ ପାର୍କ, ଆଉ ଗୋଟେ ସେପଟେ ବସିବା ପାଇଁ ବଢିଆ ଅଛି।
ସେଇଟା ଭଲ ଅଛି।
ଏଇଟା ଫୁଟବଲ ସବୁ ମାନେ ଖେଳିବା ପାଇଁ।
ହଁ, ସେଠି
ଆଉ ସେପଟେ ହେଉଛି ଛୋଟ ପିଲାଙ୍କର ଯୋଉ ମାନେ ଦୋଳି ଫୋଳି ଅଛି। କେବେ ମାନେ ଆସି ସବୁବେଳେ ଭାବେ ଆସିବି ବୋଲି।
ଏଇଟା ବଢିଆ ହେଇଛି।
ଏଇଟା ବଢିଆ ନା?
ଅଛି, ସେଠି ବି ଅଛି।
ମୁଁ ତ କେବେ ବି ମାନେ ତଳକୁ ଆସିକି ଚାରିପଟେ ବୁଲିନି, ଖାଲି ଆପଣମାନେ ଜଣେ କହିଥିଲେ ବୋଲି ମୁଁ ଆଜି ଆପଣମାନଙ୍କୁ ଏଇସବୁ ଦେଖାଉଛି। ତ ଆମେ ସୋସାଇଟି ସାଇଡ଼୍ ସାଇଡ଼୍ରେ ଯାଉଛୁ, ମାନେ ପଛପଟୁ ଏବେ ଯିବୁ ପୁରା ସାମ୍ନାକୁ, ଫ୍ରଣ୍ଟକୁ। ତ ଏଇଟା ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି, ବଡ଼ମାନେ ବି ଖେଳୁଛନ୍ତି।
ଏଠି ସମସ୍ତେ ଇଭିନିଂରେ ଆସିକି ବୁଲୁଛନ୍ତି ଆଉ।
ହୁଁ, ସମସ୍ତେ ବୁଲୁଛନ୍ତି, ରାତିରେ ବି ବୁଲନ୍ତି ଆସିକି, ଡର ନାହିଁ ଆଉ କ'ଣ। ଏଇଟା ଏଇଟା ଜାଣିନି।
ଡର କ'ଣ ଲାଗିବ? ଏମିତି ଲାଇଟ୍ ଏଇଟା କ'ଣ? ଏଇଟା କ'ଣ?
ଏଇଟା ଟେନିସ୍।
ଆଚ୍ଛା, ଏଠି ଖେଳୁଛନ୍ତି ଆସିକି?
ହଁ।
ବ୍ୟାକଗ୍ରାଉଣ୍ଡ ବି ଏଇଟା ବ୍ୟାକଗ୍ରାଉଣ୍ଡ ଇଏ ଅଛି ନା। ଡାଇନି ହବ।
ହଁ।
ହଁ, ସନ୍ଧ୍ୟାବେଳେ ଡାଇନି ହେଇଗଲେ ହବ। ଏ ମମି ବି ଛିଡ଼ଉଛନ୍ତି।
କ'ଣ ଏଇଟା ତ ଗଦା ଗଦା ହବ, ସେମାନେ ଘର କ'ଣ ଏଠି ବସିବ।
ତ ଆପଣମାନଙ୍କୁ ଦେଖିବାକୁ ବାହାରିଲା ବେଳକୁ ବର୍ଷା ପଡ଼ିଲାଣି।
ପାର୍କିଂ ସବୁ, ମାନେ ସବୁ ବ୍ଲକର କ'ଣ ଏଠି ପାର୍କିଂ?
ହଁ, ସବୁ ବ୍ଲକ୍ ନାହିଁ।
ଆଉ ଜି ବ୍ଲକ, ଏ ବ୍ଲକ ସମସ୍ତଙ୍କର।
ଏଇଟା ଡିଭାଇଡ ହେଇକି ଅଛି। ଏଇଟା ହେଲା ଦେଖ, ଏଇଟା କ'ଣ ଲେଖା, ବି ବ୍ଲକ୍ ଏଇଟା। ଏ ଦେଖ, ବି ବ୍ଲକ୍।
ଗାଡ଼ି ରହିବ।
ହଁ, ଯାହାର ଫୋର୍ ହ୍ୱିଲର ଫୋର୍ ହ୍ୱିଲର, ଯାହାର ଟୁ ହ୍ୱିଲର ଟୁ ହ୍ୱିଲର।
ଆଚ୍ଛା, ଛୋଟ ଛୋଟ।
ଆଉ ଯେ ଗୀତ ବଜେଇବ, ଏଇଠି ଗୀତ ବଜେଇବ।
ସେଠି ଗୀତ ବଜେଇବ।
ଭଙ୍ଗା ଗୀତ ବଜଉଛି।
ହଁ, ଆରେ ବଢ଼ିଆ ସେ ବୁଲିଥାନ୍ତେ, ଦେଖିଲା ବେଳକୁ ବର୍ଷା ଏତିକି ବେଳେ ହେଲାଣି ପୁରା। ଏଡ଼ିକି ବଡ଼ ବଡ଼ ଠୋପା ପଡୁଛି ଏକାଥରେ, ଏମିତି ଭିଜେଇ ଦବ 5 ମିନିଟ୍ରେ।
ହଉ, ବର୍ଷା କେତେ ବର୍ଷ ହଉଛି?
ହଁ, ସେଇ ତ।
ମୁଁ ଆଜି ବେଳାବେଳି ଆସିବୁ, ମମି ପ୍ଲାନିଂ ଫ୍ଲାନିଂ।
କ'ଣ ବେଳାବେଳି?
ମାନେ ମମିଙ୍କର ଆଜି କ'ଣ କହିବାକୁ ଗଲେ ବିଲେଟେଡ୍ ହାପି ବର୍ଥଡେ ମମିଙ୍କର। ତ ଆଜି ଆସି କ'ଣ କରିଥାନ୍ତୁ, ଦେଖିଲା ବେଳକୁ ବର୍ଷା। ଠିକ୍ ମୁଁ ରୁମ୍ରୁ ଆସିଲା ବେଳକୁ କୁରେଇଲା କୁରେଇଲା କୁରେଇଲା, ପୁଣି ଏବେ କି ବାହାରିଲା ଗୋଟେ ବୁଲିବା ପାଇଁ ଯେ ସେଇଟା ବି ଏଡ଼ିକି ଏଡ଼ିକି ଠୁଆ।
ତ ବର୍ଷା ଧୀରେ ଧୀରେ ଜୋରସେ ବଢ଼ିବାକୁ ଲାଗିଲାଣି। ତ ଆମେ ପାର୍କିଂ ଭିତରେ ଦେଇକି ଚାଲନ୍ତୁ, ମୁଁ ନେଇକି ଯିବି ପୁରା ଫ୍ରଣ୍ଟକୁ, ଯେଉଁଠିକି ବାବାଙ୍କର ମନ୍ଦିରଟା ଅଛି। ମାନେ ସୋସାଇଟିରେ ପଶିଲା ବେଳକୁ ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ଲାଗେ ଯାଇକି ସେଠି ବସିବାକୁ। ଆଉ ମୁଁ ସେଇଠିକୁ ନେଇକି ଯିବି। ଯାହା ହଉ, ଏଇ ବର୍ଷା ଯେଉଁ ମାନେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ଆମେ ଏଇ ଭିତରେ ଭିତରେ ଦେଇକି ପଳେଇବୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଠି ସବୁ ଫଙ୍କସନ୍ ବି ହୁଏ ସବୁ। ଆଉ ଏଗୁଡ଼ା ତ ସୋସାଇଟି ଯେଉଁ A block, B block, C block, D block, H block ଏମିତି ସବୁ ଭାବରେ ଅଛି। ଆଉ ଏଇଟା ହେଉଛି କ୍ଲବ୍ ହାଉସ୍ଟା, ଯେଉଁଠିକି ଫଙ୍କସନ୍ ମାନେ ବାହାଘର ହେଲା କିମ୍ବା କୌଣସି ଫଙ୍କସନ୍ ହେଲା, ରିସେପସନ୍ ହେଲା, ଏସବୁ ଜିନିଷ ସବୁ ଏଇଠି ହୁଏ। ଆଉ ବହୁତ ବି ବଢ଼ିଆ। ତା ଉପରେ ଆମର କ୍ଲବ୍ ହାଉସ୍ଟା ଅଛି, ଯେଉଁଠିକି ଗୋଟେ ମଲ୍ଟେ, ଛୋଟିଆ ମଲ୍ଟେ ଅଛି, ସବୁ ଜିନିଷପତ୍ର ମିଳେ। ଆଉ ଏଇ ଯେଉଁ କ୍ଲବ୍ ହାଉସ୍ର ଯେଉଁ ଫଙ୍କସନ୍ ଯେଉଁଠି ହୁଏ, ସେଇ ହଲ୍ଟା ବି ବହୁତ ବଡ଼ଟେ ଅଛି। ଆଉ ବର୍ଷା ତ ଆସିଲାଣି, ଆପଣମାନଙ୍କୁ ଆଉ ସେଇ ଜିମ୍, ସୁଇମିଂ ପୁଲ୍ ପାଖକୁ ନେଇକି ଯାଇପାରୁନି। ଆଉ କେଉଁଦିନ ଦେଖେଇବି। ଦେଖନ୍ତୁ କେତେ ଜୋରସେ ବର୍ଷା, ପୁରା ଆମେ ଭିଜି ଯାଇଛୁ ପୁରା। ତ ଯାହା ହଉ, ଦୌଡ଼ି ଦୌଡ଼ିକି ଆସିକି ସେଇଠି ପଶିଗଲୁ।
ମନ୍ଦିର ଭିତରେ ପୁରା ଓଦା ସଡ଼ସଡ଼ ହେଇକିରି। ଆଉ ଠିକ୍ ସେତିକି ବେଳକୁ ହିଁ ବାବାଙ୍କର ଆରତି ହେଉଥିଲା। ଚାଲନ୍ତୁ ଆମେ ଆରତି ଦେଖିବା, ବାବାଙ୍କ ଦର୍ଶନ ବି କରିବା। ବର୍ଷା ବହୁତ ଜୋରସେ ବର୍ଷା ହେଲା। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଇଠି ବହୁତ ସ୍ତ୍ରୀ ଲୋକମାନେ ବି ଆସନ୍ତି ସୋସାଇଟି ଭିତରୁ। ଆଉ ଏଇଠି 2-3 ଜଣ ଆସିଛନ୍ତି। ଆଉ ଆମେ ବି ଏମିତି ଓଦା ସଡ଼ ସଡ଼, ମାନେ ପୁରା ଏକଦମ ସଡ଼ ସଡ଼ ହେଇକିରି ପୁରା ବସିଛୁ। ତ ବାବାଙ୍କ ମହିମା ମୁଁ କ'ଣ କହିବି? ବାବାଙ୍କୁ ଯିଏ ମାନିଛି, ଯିଏ ଭକ୍ତି ଶ୍ରଦ୍ଧା ସବୁ କରିଛି, ବାବା ତାକୁ ସବୁକିଛି ଦେଇଛନ୍ତି। ଆଜିର ଏ ଆରତି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ମନକୁ ଶାନ୍ତି ଆଣିଥିବ। ତେବେ ଚାଲନ୍ତୁ ଏବେ ଯିବା ଆମେ ଦୋକାନ ଆଡ଼େ। ତ ବାବାଙ୍କ ଆରତି ସରିଲା ବେଳକୁ ବର୍ଷା ବି ଛାଡ଼ି ଆସିଥିଲା। ତାପରେ ପ୍ରାୟ ଆମେ ସେଠି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି ସେଇଠି ଆମେ ରହିଲୁ, କାହିଁକିନା ଭୀଷଣ ବର୍ଷା ହେଲା। ତ ସେଇଠି ଆମେ ଭଜନ ସବୁ ହେଲା, ପ୍ରସାଦ ପାଇଲୁ ଆଉ ନମସ୍କାର ହେଇକି ବାବାଙ୍କୁ ପୁଣି ଆମେ ମସରୁମ୍ କିଣିବାର ଥିଲା, ତ ମସରୁମ୍ ନେବାକୁ ଆମେ ବାହାରକୁ ଗଲୁ। ବାହାରେ ସବୁ ଅଛି ଦୋକାନ ଗୁଡ଼ା। ଚାଲନ୍ତୁ ମୁଁ ନେଇକି ଯିବି ଆପଣଙ୍କୁ।
ପୁରା ବର୍ଷା ହେଉଥିଲା, ଆମେ ପୁରା ଓଦା ହେଇଗଲୁ। ଆଉ ଠିକ୍ ମନ୍ଦିର ପାଖରେ ପୁରା ପୁରୀ ବର୍ଷା ପୁରା ବହୁତ ଜୋରସେ ହେଲା। ମନ୍ଦିର ପାଖରେ ବହୁତ ଜୋରସେ ବର୍ଷା ହେଲା, ଆମେ ପୁରା ଓଦା ହେଇଗଲୁ। ମମି ସେପଟେ ଠିଆ ହେଇଛନ୍ତି। ଆମେ ଆସିଛୁ ମସରୁମ୍ ପାଇଁ, କ'ଣ କରିବୁ ଗଲେ। ଆଉ ପୁରା ବି ଓଦା ହେଇଯାଇଛୁ, ଗଲେ ଚେଞ୍ଜ କରିବୁ।
ଛତୁ ନାହିଁ।
ନାଇଁ।
ତ ସବୁବେଳେ ତ ମସରୁମ୍ ସେଇଠି ଥାଏ ସେଇ ପରିବା ଦୋକାନରେ, ଏଇ ଟିକେ ବାହାରକୁ ଏକଦମ ପାଖରେ। ଆଜି କାହିଁ ବୋଧେ ନାହିଁ, ବୋଧେ ସରିଯାଇଛି। ତେବେ ଯିବା ଚାଲନ୍ତୁ ସେଇ ଯେଉଁଠି ମୁଁ କହୁଥିଲି, ଭିତରେ ଯେଉଁ କ୍ଲବ୍ ହାଉସ୍ ଭିତରେ ଗୋଟେ ମଲ୍ ଭଳିଆ ଛୋଟଟେ ଅଛି, ସେଠି ଥାଇପାରେ। ନହେଲେ ସେଇ ଯେଉଁ ଝିଅଟି ସିଲେଇ କରେ, ସେମାନେ ବି ରଖନ୍ତି, ସେଇଠି ଥାଇପାରେ। ଯଦି ସେଠି ନଥିବ, ଭାବୁଛି ପନିର ନହେଲେ ନେଇଯିବି। ଆଉ ଏମିତି ବି ତ ଛୋଲେ ବତୁରେଇ ଦେଇଛି, ଛୋଲେ ହେବ, ପଟୋରା ହେବ, ଆଉ କିଛି ଏଇ ଆରୋହୀକି ଟିକେ ଚିଲି ଭଲ ଲାଗେ ବୋଲି ମୁଁ ଭାବୁଥିଲି। ତାକୁ ମସରୁମ୍ ଚିଲି ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭାବୁଥିଲି ଟିକେ ମସରୁମ୍ ମିଳିଥିଲେ ବହୁତ ଭଲ ଲାଗିଥାନ୍ତା। ତେବେ ଚାଲନ୍ତୁ ଦେଖିବା ଅଛି କି ନାହିଁ।
କ'ଣ? ଛୋଲେ ତ ଅଛି ଆଉ।
ଛୋଲେ ତ ଅଛି, ଆଉ ମସରୁମ୍ ହେଇଯିବ, କିଛି ଖରାପ ନାହିଁ। ଆମେ ଖାଲି ଲାଗି
ସିଏ ତ କହିଲା ମୁଁ ବାହାରି, ମୁଁ କହିଲି ତୁ ବର୍ଷା ଛାଡ଼ିଲେ ବାହାରିବୁ।
ତ ମୁଁ ଯାହା ବି ଘରେ ଯଦି ଛୋଟ ମୋଟ ଜିନିଷ ଦରକାର ହେଲେ ମୁଁ ଏଇଠୁ ପଳେଇ ଆସେ। ଆଉ ଏଇଠି ମୁଁ ସବୁ ଶାଢ଼ୀ ଫାଢ଼ୀ, ବ୍ଲାଉଜ୍ ଫ୍ଲାଉଜ୍ ଦିଏ। ଯଦି ଏଇଠି ବସିବା କଥା ବି ଆପଣମାନେ ଏଇଠି ବସି ବି ପାରିବେ, ଗପସପ କରିପାରିବେ। ତେବେ ଆରୋହୀ ଯାଉଛି ଦେଖିବା ପାଇଁ ମସରୁମ୍ ଅଛି କି ନାହିଁ। ଆଉ ପରିବାପତ୍ର ବି ଏଠି ରଖନ୍ତି, ଯେତେବେଳେ ଯାହା ଦରକାର ବି ମୁଁ ଏଠୁ ନେଇଯାଏ। ପୁରା ଫ୍ରେଶ୍ ପରିବା।
କିଛି ନୂଆ କଲେକ୍ସନ୍ ଆସିନି।
କ'ଣ ପାଇଁ?
ସେଇ ଚୁଡ଼ି ନା ନା, ଆଉ ଖଦି ଖଦି।
ୟୁଜ୍ କରିନି କେବେ।
ଏଇଟା କହୁଥିଲି ନା କ'ଣ? ନାହିଁ ତ।
କ'ଣ ନାହିଁ?
ତମର କ'ଣ ଦରକାର ଥିଲା?
ମୋର କ'ଣ? ମୋର କିଛି ନାହିଁ।
ସେଇଠି ସେଇଠି ସେଇଠି।
କେକ୍ ଖାଇବ କି?
ନା ନା ନା।
ଆଉ ଲିଟିଲ୍ ହାର୍ଟ ଅଛି?
ଲିଟିଲ୍ ଅଛି।
ଆଉ ଲିଟିଲ୍ ହାର୍ଟ ନେଇକି ଯିବୁ ଗଲା ବେଳକୁ।
କାଇଁ, କୋଉଠି ଅଛି? କୋଉଟା କହିଲୁ? ନେଇଯା।
ମୋର ଗୋଟେ।
ପାଞ୍ଚ ଛଅଟା ନେଇଯା।
ନିଅ, ତମର ଗୋଟେ।
ରୁହ ତାକୁ।
ଏକାଥରେ ନେଇଯା ଛଅଟା।
ଏକ, ଦୁଇ, ତିନି। ନା, ମୋର ଗୋଟେ, ବୁବୁର ଗୋଟେ।
ଚାରି ଜଣ, ପାଞ୍ଚ ଜଣ, ଛଅଟା ନେଇଯା। ଆପଣ ଖାଇବେ?
ଆପଣ ନେଇଛନ୍ତି ତ? ଲାଷ୍ଟ କେତେ? L109। କଣ କହିଲେ?
ଖୋଲୁ। ପୁରା ଖୋଲି ଦେଇଛି। ନିଅ।
ନା, ମୁଁ ଖାଇବି।
ହଁ, ବଢ଼ିଆ ଲାଗୁଛି, ଖାଅ ଖାଅ ଟିକେ।
ଆମର ଏଇଟା ଛଅଟା ନା?
ହଁ।
ଆଉ ଏଇଟା ଚାରିଟା, ଆଉ ଏଇଟା
ପାଞ୍ଚ, ପାଞ୍ଚଟା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ହଁ, ପାଞ୍ଚଟା। ଆଉ ଏଇ ଯୋଉ କଫି ପାଉଚ୍ କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆଉ ସେଇ ମଞ୍ଚ।
ତ ଆପଣମାନଙ୍କୁ ମୁଁ କହିଥିଲି ସବୁ ଦେଖେଇବି ବୋଲି, କିନ୍ତୁ ଆଜି ଯେତେବେଳେ ବାହାରିଲୁ ଆମେ, ପୁରା ଏମିତି ବର୍ଷା ହେଲା ଯେ ଆଉ ବହୁତ କିଛି ଆପଣମାନଙ୍କୁ ବୁଲେଇକି ଦେଖେଇ ପାରିଲିନି। ଆଉ ଦିନ ମୁଁ ଆଉ ଯେତିକି ବି ଦେଖେଇବା କଥା, ଆଉ ଦିନ ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ମାନେ ଆପଣ ଯେତେବେଳେ ବି ସକାଳେ ବୁଲିବାକୁ ଯିବେ କି ସନ୍ଧ୍ୟାରେ, ବହୁତ ଭଲ ଲାଗେ। କିନ୍ତୁ ମୋର ତ ଟାଇମ୍ ହୁଏନି ଯିବା ପାଇଁ, ସେଥିପାଇଁ ମୁଁ ଯାଇପାରେନି। ତ ଏଇଟା ତା ପରଦିନ, ସେଦିନ ତ ଟିକେ ଦେହଟା ଅସୁସ୍ଥ ହେଇଯାଇଥିଲା। ତା ପରଦିନ ଏ ସନ୍ଧ୍ୟାବେଳେ ଏ ଚା ଫା କରିକି ଟିକେ ଆମେ ଖାଉଛୁ। ତ ଯେତିକି ସମ୍ଭବ ଆଜି ମୁଁ ଦେଖେଇଲି। ଆଉ ବର୍ଷା ଏମିତି ମାଡ଼ି ଆସିଲା ଯେ ଆଉ ପୁରା ଓଦା, ଗୋଟା ସୁଧୁ ଓଦା ହେଇକି ଆମେ ଘରକୁ ଆସିଲୁ। ପୁଣି ଆଉ କେଉଁଦିନ ଟାଇମ୍ ହେଲେ ମୁଁ ନିଶ୍ଚିତ ଆପଣଙ୍କୁ ବାକି ଜିନିଷ ଦେଖିବି। ବହୁତ ଭଲ ଲାଗେ। ବହୁତ ଲେଡ଼ିଜ୍ ମାନେ ଅଛନ୍ତି ବାହାରେ, ସକାଳେ ସନ୍ଧ୍ୟାରେ ଏମିତି ୱାକ୍ କରିବାକୁ ଯାଆନ୍ତି, ଗପସପ କରନ୍ତି, ବୁଲିବାକୁ ଯାଆନ୍ତି। ତ ମୁଁ ତ ଯାଇପାରେନି, କାମ ଏତେ। ସବୁଦିନ ଭାବେ ଟିକେ ଯିବି ବୋଲି, କିନ୍ତୁ ଯାଇପାରିନି। ଚିହ୍ନା ଜଣା ବି କେହି ଏପର୍ଯ୍ୟନ୍ତ ହେଇନାହାନ୍ତି, ସେଥିପାଇଁ ମୋତେ ବି ଟିକେ ଲାଜ ମାଡ଼େ। ତ ଆଉ ଦିଦିଟା ଚ୍ୟାନେଲ୍ ବି ମୋର ଯେଉଁ ମୁଁ କରୁଛି, ତାକୁ ବି ମୁଁ ଠିକ୍ ସମୟରେ ପକାଇ ପାରୁନି। ଯଦି ତାକୁ ଯଦି ନ ପକାଇ ପାରିବି, ମୋ ମୁଣ୍ଡଟା ଖରାପ ହେଇଯାଉଛି ପୁରା ପୁରା। ପୁଣି ହଜବେଣ୍ଡଙ୍କ ସାଙ୍ଗରେ ଯୁକ୍ତିତର୍କ କରିବି, ଏ ତୁମ ପାଇଁ ପକାଉନି, ମୋତେ ରୋଷେଇ କରି ଦେବାକୁ ପଡ଼ୁଛି, ଏଟା ହେଉଛି, ସେଟା ହେଉଛି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।